ଆଜି ଆମେ ଜାଣିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ, ଏଠି ଯେଉଁ ପଦବୀ ଖାଲି ଅଛି, ଅଡିଟର ପଦବୀ ଖାଲି ଅଛି। ପୁରା ଫୁଲ୍ ନୋଟିଫିକେସନ୍ ଜାଣିବା, କ'ଣ ସେ ପଦବୀ ରହିଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ତ ପୁରା ଫୁଲ୍ ଡିଟେଲ୍ସ ଜାଣିବା। କେମିତି କ'ଣ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇବି ଏବଂ ଆପଣଙ୍କ କ୍ୟାଣ୍ଡିଡେଟ୍ ଲଗ୍ଇନ୍ କେମିତି କରିବେ, ତା ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଆପଣମାନେ ଦେଖିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନଟି ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନଟି ଆସିଛି। ଏଠି ଆପଣଙ୍କର ପଦବୀ ରହିଛି, ଅଡିଟର ପଦବୀ ଖାଲି ଅଛି। ତ କେମିତି କ'ଣ ଆପଣମାନେ ଆବେଦନ କରିବେ ନା www.ossc.gov.in ଆପଣ ଯାଇକି ଭିଜିଟ୍ କରିପାରିବେ, କିମ୍ବା ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଆପ୍ଲାଏର ପୁରା ଫୁଲ୍ ପ୍ରୋସିଜର ବତେଇଦେବି, ଆପଣମାନେ ସେଠି ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର 12/6/2019 ରହିଛି, ଷ୍ଟାର୍ଟିଂ ଡେଟ୍ ରହିଯାଇଛି ଏବଂ 11/7/2019 ରହୁଛି ଲାଷ୍ଟ ଡେଟ୍, 11:55 PM ପର୍ଯ୍ୟନ୍ତ ରହିବ। ତ ଆପଣମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଯେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନେ ଯଦି ପାସ୍ କରିଛନ୍ତି, ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣଙ୍କ ଅଛି, ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଏବଂ ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିନାହାନ୍ତି, ଯେଉଁମାନେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛନ୍ତି, ଆପଣମାନଙ୍କ ସଂସ୍ପର୍ଶରେ ଅଛନ୍ତି, ସେମାନଙ୍କ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବୟସ ତାଙ୍କର 21ରୁ 32 ବର୍ଷ ଭିତରେ ଆପଣମାନଙ୍କର ହେଇଥିବା ଦରକାର। 21ରୁ 32 ବର୍ଷ ଭିତରେ ଆପଣ ଯଦି ହେଇଛି, ଆପଣମାନେ ଆବେଦନ ଏଠି କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, SEBC ପିଲାମାନଙ୍କ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବଂ ଆପଣଙ୍କର ସାଲେରୀ କେତେ ମିଳିବ? ଦେଖନ୍ତୁ, ଆପଣଙ୍କ ସାଲେରୀ ରହିଛି 9300 ଟଙ୍କା ରହିଛି। ଗ୍ରେଡ୍ ପେ ସେଥିରେ ରହିଛି 4200 ରହିଛି ଏବଂ ଆପଣଙ୍କର ବଢ଼ିକି 9300ଟା ବଢ଼ିକି 34,800 ପର୍ଯ୍ୟନ୍ତ ଯିବ। ତ ଆପଣଙ୍କର ଏଠି 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି, 100 ଟଙ୍କା ଦେବାକୁ ପଡ଼ିବ। ଆପ୍ଲିକେସନ୍ ଆପଣମାନେ କିପରି ଅନଲାଇନରେ ଆବେଦନ କରିବେ? ଦେଖନ୍ତୁ, ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ଗୋଟେ ଲିଙ୍କ୍ ରହିଛି ଆପଣଙ୍କର ଫର୍ ରେଜିଷ୍ଟ୍ରେସନ୍। ଆପଣ ଯଦି ନୂଆ ଅଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିବା ପାଇଁ ଲିଙ୍କ୍ ରହିଛି। ସେକେଣ୍ଡରେ ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ ୟୁଜର୍ ଲଗ୍ଇନ୍। ଆପଣଙ୍କୁ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରଥମରୁ ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆପଣମାନେ କେମିତି କରିବେ। ଇଏ ହେଉଛି ଆପଣଙ୍କର ଫାଷ୍ଟ ଲିଙ୍କ୍। ଫାଷ୍ଟ ଲିଙ୍କ୍ରେ ଆପଣଙ୍କର ରହିଛି ରେଜିଷ୍ଟ୍ରେସନ୍ ଆପଣ କରିବେ। ଯେହେତୁ ଆପଣ ନୂଆ ଆପ୍ଲାଏ କରୁଛନ୍ତି, ତ ଆପଣ କେମିତି କ'ଣ ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବାକୁ ହେଲେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ନ୍ୟାସନାଲିଟି ଇଣ୍ଡିଆନ୍ ଦେବେ ଆପଣ, ଏଠି ଫୁଲ୍ ନେମ୍ ଦେବେ, ପୁଣି ଭେରିଫିକେସନ୍ କରିବେ ଆଉ ଥରେ ନାଁ ଦେଇକି, ଫାଦର ନେମ୍ ଦେବେ ଏବଂ ମଦର ନେମ୍ ଦେବେ, ଜେଣ୍ଡର ଦେବେ ଏବଂ ଆପଣଙ୍କ 10th roll number ଦେବେ, ପୁଣି ଭେରିଫାଏ କରିବେ। ତ 10th passing year, କେବେ କେବେ ପାସ୍ ଆଉଟ୍ ହୋଇଛନ୍ତି ଆପଣମାନେ, 10th pass out ହୋଇଛନ୍ତି, 10th board roll number ଦେବେ। ଆପଣଙ୍କର 10th board କେଉଁଠିରେ, ଆପଣଙ୍କ 10th board କ'ଣ, BSE Odisha କି CBSE, ତ ଆପଣ ଦେଇପାରିବେ। ଏବଂ ଆପଣଙ୍କର 10th exam pass out, ଆପଣ ଏକ୍ଜାମ୍ ଟାଇପ୍ ଦେବେ, ଆନୁଆଲ୍ ନା ସପ୍ଲିମେଣ୍ଟାରୀ ଆପଣମାନେ ପାସ୍ କରିଛନ୍ତି। ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଭେରିଫିକେସନ୍ ମୋବାଇଲ୍ ନମ୍ବର କରିବେ, ଇମେଲ୍ ID ଦେବେ, ଭେରିଫାଏ କରିବେ। ମୋବାଇଲ୍ ନମ୍ବର କେବେ ବି ଆପଣ ଭୁଲିବେନି ଦେବା ପାଇଁ, କାରଣ ମୋବାଇଲ୍ ନମ୍ବର, ଇମେଲ୍ ID ହେଉଛି ଆପଣଙ୍କର ରହିବ ଇମ୍ପୋର୍ଟାଣ୍ଟ। ଏବଂ ଆପଣ ଏସବୁ କରିସାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ଯେତେବେଳେ ଆପଣ ଲଗ୍ଇନ୍ ID password ଆସିଯିବ, ମେଲ୍ ହେଇଯିବ ଆପଣ ଏବଂ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ। ଲଗ୍ଇନ୍ ID ପାସୱାର୍ଡ଼ରେ ଆପଣ କ୍ଲିକ୍ କରିକି ଆପଣଙ୍କ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯାହା ବି ଡାଉଟ୍ ଥିବ, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କର ରିପ୍ଲାଏ ଦେବି।